ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester elective history। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧୀୟ ବିଷୟ ଏଠାରେ ମାନେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପରେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ସନ୍ନ୍ୟାସୀ ବିଦ୍ରୋହ ସମ୍ପର୍କିତ ଭିଡ଼ିଓ ପୂର୍ବରୁ ଆମମାନେ ଆଲୋଚନା କରିସାରିଛେ, ତ ଭିଡ଼ିଓଟିର I ବଟନରେ ଆପଣମାନେ ସେ ସମସ୍ତ ବିଷୟ ପାଇଯିବେ। ତ ବର୍ତ୍ତମାନ ଆଲୋଚନା କରିବା ସନ୍ନ୍ୟାସୀ ବିଦ୍ରୋହର ପୃଷ୍ଠଭୂମି ସମ୍ପର୍କରେ ଲେଖ। ତ ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ହେଉଛି ସନ୍ନ୍ୟାସୀ ବିଦ୍ରୋହର ପୃଷ୍ଠଭୂମି ସମ୍ପର୍କରେ ବର୍ତ୍ତମାନ ଆମେ ଆଲୋଚନା କରିବା। ସନ୍ନ୍ୟାସୀ ବିଦ୍ରୋହର ପୃଷ୍ଠଭୂମି ସମ୍ପର୍କରେ ଲେଖ। Discuss the background of Sanyasi rebellion. ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀର ସରକାରୀ କାରବାରକୁ କେନ୍ଦ୍ର କରି ପଶ୍ଚିମବଙ୍ଗର ଉତ୍ତର ଭାଗରେ ବାସ କରୁଥିବା ଭ୍ରାମ୍ୟମାଣ ସନ୍ନ୍ୟାସୀମାନେ ବିଦ୍ରୋହ ଆରମ୍ଭ କରିଥିଲେ। ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀର ସରକାରୀ କାରବାରକୁ କେନ୍ଦ୍ର କରି ପଶ୍ଚିମବଙ୍ଗର ଉତ୍ତର ଭାଗରେ କ'ଣ କରାଯାଇଥିଲା ନା ବାସ କରୁଥିବା, ପଶ୍ଚିମବଙ୍ଗର ଉତ୍ତର ଭାଗରେ ବାସ କରୁଥିବା ଭ୍ରାମ୍ୟମାଣ ସନ୍ନ୍ୟାସୀମାନଙ୍କ ଦ୍ୱାରା ଏହି ବିଦ୍ରୋହଟି ଆରମ୍ଭ କରାଯାଇଥିଲା। 1770 ଖ୍ରୀଷ୍ଟାବ୍ଦରେ ବଙ୍ଗରେ ଦୁର୍ଭିକ୍ଷ ପୂର୍ବରୁ ହିନ୍ଦୁ ମୁସଲମାନ ସମ୍ପ୍ରଦାୟର ସାଧୁମାନେ ବିଭିନ୍ନ ଦଳରେ ବିଭକ୍ତ ହୋଇ ଗୋଟିଏ ଜାଗାରେ ଅନ୍ୟ ଜାଗାକୁ ଯାତ୍ରା କରି ଜମିଦାରଙ୍କର ଶସ୍ୟାଗାର ଉପରେ ଆକ୍ରମଣ କରୁଥିଲେ। ତ 1770 ଖ୍ରୀଷ୍ଟାବ୍ଦରେ ବଙ୍ଗରେ ଯେଉଁ ଦୁର୍ଭିକ୍ଷ ଘଟିଥିଲା, ତା ପୂର୍ବରୁ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ସାଧୁମାନେ ବିଭିନ୍ନ ଦଳରେ ବିଭକ୍ତ ହୋଇ ସେମାନେ କ'ଣ କରୁଥିଲେ ନା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାତ୍ରା କରି ଜମିଦାରମାନଙ୍କର ଶସ୍ୟାଗାର ଉପରେ ସେମାନେ କ'ଣ କରୁଥିଲେ ନା ଆକ୍ରମଣ କରୁଥିଲେ। ଯଦିଓ ଏ ସାଧୁମାନେ ଧାର୍ମିକ ଚିନ୍ତାଧାରା ବିଶ୍ୱାସୀ ଥିଲେ ହେଁ ସେମାନେ କୃଷକ ଉପରେ ନିର୍ଭର କରୁଥିଲେ। ତ ଏହି ସାଧୁମାନେ ଧାର୍ମିକ ଚିନ୍ତାଧାରା ବା ବିଶ୍ୱାସୀ ବା ଧାର୍ମିକ ମନୋଭାବ ରଖୁଥିଲେ ମଧ୍ୟ ସେମାନେ କ'ଣ କରୁଥିଲେ ନା କୃଷି ଉପରେ ବା କୃଷି ଏବଂ କୃଷକ ଉଭୟଙ୍କ ଉପରେ ସେମାନେ କ'ଣ କରୁଥିଲେ ନା ନିର୍ଭର କରୁଥିଲେ। 1770 ଖ୍ରୀଷ୍ଟାବ୍ଦରେ ଦୁର୍ଭିକ୍ଷ, ଭୂ ରାଜସ୍ୱ ବୋଝ, ଜମିଦାର ଉଚ୍ଛେଦ ତଥା ସୈନିକ ପଦରୁ ବହିଷ୍କୃତ ଲୋକେ ଏହି ବିଦ୍ରୋହରେ ଯୋଗ ଦେଇଥିଲେ। ତ ଏହି ବିଦ୍ରୋହରେ କେଉଁମାନେ ଯୋଗ ଦେଇଥିଲେ? 1770 ଖ୍ରୀଷ୍ଟାବ୍ଦର ଦୁର୍ଭିକ୍ଷ, ଭୂ ରାଜସ୍ୱ ବୋଝ, ଜମିଦାର ଉଚ୍ଛେଦ ତଥା ସୈନିକ ପଦରୁ ବହିଷ୍କୃତ ଲୋକମାନେ ଏହି ବିଦ୍ରୋହରେ କ'ଣ କରିଥିଲେ ନା ଯୋଗ ଦେଇଥିଲେ। ସେମାନେ ସନ୍ନ୍ୟାସୀ ରୂପ ଧାରଣ କରି ବଙ୍ଗଳା ଓ ବିହାରର ବିଭିନ୍ନ ସ୍ଥାନରେ ଲୁଚି ଛପି ଆକ୍ରମଣ କରୁଥିଲେ। ତ ଏମାନେ କ'ଣ କରୁଥିଲେ ନା ସେମାନେ ସନ୍ନ୍ୟାସୀ ରୂପ ଧାରଣ କରି ବଙ୍ଗଳା ଓ ବିହାରର ବିଭିନ୍ନ ସ୍ଥାନରେ ଲୁଚି ଛପି ଆକ୍ରମଣ କରୁଥିଲେ। ସେମାନଙ୍କର ଆକ୍ରମଣର ମୁଖ୍ୟସ୍ଥଳ ଥିଲା ଶସ୍ୟାଗାର ଓ ସରକାରୀ ଦପ୍ତର। ତ ଏମାନଙ୍କର ମୁଖ୍ୟ ଆକ୍ରମଣ ସ୍ଥଳ କ'ଣ ଥିଲା ନା ଶସ୍ୟାଗାର ଓ ସରକାରୀ ଦପ୍ତର ଥିଲା। ସମସ୍ତ ଲୁଣ୍ଠିତ ଧନ ଗରିବ ପ୍ରଜାମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଉଥିଲା। ତ ସମସ୍ତ ଲୁଣ୍ଠିତ ଧନ ଗୁଡ଼ିକ କ'ଣ କରାଯାଉଥିଲା ନା ଗରିବ ପ୍ରଜାମାନଙ୍କ ନିକଟରେ ବାଣ୍ଟି ଦିଆଯାଉଥିଲା। ଏହି ବିଦ୍ରୋହୀମାନେ ବଗ୍ରା ଓ ମାଇମେନସିଂ ଠାରେ ଏକ ସ୍ୱାଧୀନ ସରକାର ସ୍ଥାପନ କରିଥିଲେ। ତ ଏହି ବିଦ୍ରୋହୀମାନେ ବଗ୍ରା ଓ ମାଇମେନସିଂ ଠାରେ ଏକ ସ୍ୱାଧୀନ ସରକାର ସ୍ଥାପନ କରିଥିଲେ। ସମକାଳୀନ ସରକାରୀ ଦଲିଲ ଅନୁସାରେ ଏହି ସନ୍ନ୍ୟାସୀମାନେ ଆଇନ କାନୁନକୁ ଉଲ୍ଲଂଘନ କରିବା ସହିତ ଲୁଟତରାଜ ଚଲାଇ ଧାର୍ମିକ ଯାତ୍ରୀ ଭାବରେ ଚଳପ୍ରଚଳ କରୁଥିଲେ। ତ ଏମାନେ କ'ଣ କରୁଥିଲେ ନା ସମକାଳୀନ ସରକାରୀ ଦଲିଲ ଅନୁସାରେ ଏହି ସନ୍ନ୍ୟାସୀମାନେ ଆଇନ କାନୁନକୁ ଉଲ୍ଲଂଘନ କରି ଲୁଟତରାଜ ଚଲାଇ ଧାର୍ମିକ ଯାତ୍ରୀ ଭାବରେ ସେମାନେ ଚଳପ୍ରଚଳ କରୁଥିଲେ। ଦୁର୍ଭିକ୍ଷ ପରେ ସେମାନେ ପ୍ରତିଶୋଧ ପରାୟଣ ହୋଇ 1772 ଖ୍ରୀଷ୍ଟାବ୍ଦରେ, ତ ଦୁର୍ଭିକ୍ଷ ସମୟରେ ପ୍ରତିଶୋଧ ପରାୟଣ ହୋଇ 1772 ଖ୍ରୀଷ୍ଟାବ୍ଦରେ ଶୀତ ରାତିରେ ସେମାନେ ନିମ୍ନ ବଙ୍ଗର କୃଷିକ୍ଷେତ୍ର ଉପରେ ଆକ୍ରମଣ କରି ସେଗୁଡ଼ିକୁ ଧ୍ୱଂସ କରିଦେଲେ। ଦୁର୍ଭିକ୍ଷ ପରେ ସେମାନେ ପ୍ରତିଶୋଧ ପରାୟଣ ହୋଇ 1772 ଖ୍ରୀଷ୍ଟାବ୍ଦର ଶୀତ ରାତିରେ ସେମାନେ କ'ଣ କରୁଥିଲେ ନା ନିମ୍ନ ବଙ୍ଗର କୃଷି କ୍ଷେତ୍ର ଉପରେ ଆକ୍ରମଣ କରି ସେଗୁଡ଼ିକୁ ଧ୍ୱଂସ କରିଦେଲେ। ଏହି ବିଦ୍ରୋହ ହିନ୍ଦୁ ଓ ମୁସଲମାନମାନଙ୍କର ଉଭୟ ସମ୍ପ୍ରଦାୟର ଲୋକମାନେ ଭାଗ ନେଇଥିଲେ। ତ ଏହି ବିଦ୍ରୋହରେ ହିନ୍ଦୁ ଓ ମୁସଲମାନ ଉଭୟ ଗୋଷ୍ଠୀ ବା ଉଭୟ ସମ୍ପ୍ରଦାୟର ଲୋକମାନେ ଭାଗ ନେଇଥିଲେ। ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ମଞ୍ଜ ଶାହା, ମୂଷା ଶାହା, ଭବାନୀ ପାଠକ ଓ ଦେବୀ ଚୌଧୁରୀ। ତ ଏହି ବିଦ୍ରୋହର ନେତୃତ୍ୱ କେଉଁମାନେ ନେଇଥିଲେ? ମଞ୍ଜ ଶାହା, ମୂଷା ଶାହା, ଭବାନୀ ପାଠକ ଓ ଦେବୀ ଚୌଧୁରୀ ଏହି ବିଦ୍ରୋହର ନେତୃତ୍ୱ ବା ମୁଖ୍ୟ ଶାସକ ଏହି ବିଦ୍ରୋହର ସେମାନେ ଥିଲେ। 1800 ଖ୍ରୀଷ୍ଟାବ୍ଦରେ ବା 1800 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସନ୍ନ୍ୟାସୀ ଓ ଇଂରେଜମାନଙ୍କ ମଧ୍ୟରେ ଲଢ଼ାଇ ହୋଇଥିଲା। ତ 1800 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସନ୍ନ୍ୟାସୀ ଏବଂ ଇଂରେଜ ବା ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ଲଢ଼େଇଟି ଜାରି ରହିଥିଲା। ଶେଷରେ ଇଂରେଜମାନେ ସମସ୍ତ ଶକ୍ତି ଖଟାଇ ବିଦ୍ରୋହକୁ ଦମନ କରିଥିଲେ। ଶେଷରେ ଇଂରେଜମାନେ କ'ଣ କରିଥିଲେ ନା ସମସ୍ତ ଶକ୍ତି ଖଟାଇ ବିଦ୍ରୋହକୁ ଦମନ କରିବାରେ ସଫଳ ହୋଇପାରିଥିଲେ।